ପରିଚୟ ଦେବେ।
ମୁଁ ସଞ୍ଜୟ କୁମାର ରାଉତରାୟ, ବ୍ରାହ୍ମଣବାଟୀ ଗ୍ରାମପଞ୍ଚାୟତ ସରପଞ୍ଚ ଅଟେ। ଏଠାରେ ଆଜି ଯେଉଁ ପରିକ୍ରମା ପ୍ରକଳ୍ପ ପୁରୀର ଆଜି ଶେଷ ପର୍ଯ୍ୟାୟରେ ପହଞ୍ଚି, ଯଜ୍ଞ ଆଜି ପୂର୍ଣ୍ଣାହୁତି ହେବ ପୁରୀରେ ଶ୍ରୀମନ୍ଦିରରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ସେଠି ଲୋକାର୍ପଣ କରିବେ ପରିକ୍ରମା ପ୍ରକଳ୍ପକୁ। ଏବଂ ସେହି ପରିପ୍ରେକ୍ଷୀରେ ଆମର ପ୍ରତ୍ୟେକ ପଞ୍ଚାୟତ, ଓଡ଼ିଶାର ପ୍ରତ୍ୟେକ ପଞ୍ଚାୟତରେ ସବୁ କାର୍ଯ୍ୟକ୍ରମ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆୟୋଜିତ ହୋଇଛି, ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ଆମର ମଧ୍ୟ ଅନୁରୂପ ଭାବରେ ଆମ ବ୍ରାହ୍ମଣବାଟୀ ଗ୍ରାମ ପଞ୍ଚାୟତରେ ମା ବୁଢ଼ୀ ଭୁଆସୁଣୀ ପୀଠ ସାନମୂଳରେ ମଧ୍ୟ ସେଇ କାର୍ଯ୍ୟକ୍ରମ ଜାରି ରହିଛି। ଭଜନ ସମାରୋହ ସହିତ ଆପଣଙ୍କର LED ଯୋଗେ ସିଧା ପ୍ରସାରଣ ଲୋକାର୍ପଣ ଉତ୍ସବ, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାୟ 1:15 ସୁଦ୍ଧା ଏହାକୁ ଲୋକାର୍ପଣ କରିବେ ଏବଂ ତା'ର ଲାଇଭ୍ ଟେଲିକାଷ୍ଟ ବର୍ତ୍ତମାନ ଚାଲିଛି। ଆମ ଲୋକମାନେ ତାକୁ ଉପଭୋଗ କରୁଛନ୍ତି ଏବଂ ଏହି ଲୋକାର୍ପଣ ଦ୍ୱାରା ବିଶ୍ୱ ମାନଚିତ୍ରରେ ଆଜି ପୁରୀ ଗୋଟାଏ ନୂଆ ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ହୋଇ ରହିବ ମୁଖ୍ୟମନ୍ତ୍ରୀଙ୍କ ନାମ ଏବଂ ଆମ ପୁରୀର ନାମ, ଯିଏକି ଜଗତ ବଡ଼ ଠାକୁର କୋଟି କୈବଲ୍ୟନାଥ ବୋଲି ଆମେ ତାଙ୍କୁ କହୁଛେ, ସେଇ ବଡ଼ ଠାକୁର ମଧ୍ୟ ଆଜି ଗୋଟାଏ ନୂଆ ସ୍ୱର୍ଣ୍ଣିମ ଇତିହାସ ସୃଷ୍ଟି କରିଛନ୍ତି ନିଜେ। ଏବଂ ତାଙ୍କରି କାରଣ ମୁଁ ଏଇଥିପାଇଁ ନିଜେ କହୁଛି ଯେ ତାଙ୍କରି ଇଚ୍ଛାରେ ସବୁ କିଛି ହୁଏ। ସେ ଯାହା ଚାହିଁବେ, ସେ ହେଉଛନ୍ତି ସର୍ବବିଦ୍ୟମାନ, ସର୍ବତ୍ର ପୂଜ୍ୟତେ। ତେଣୁକରି ତାଙ୍କ ବିନା ଇଚ୍ଛାରେ ଗୋଟେ ପତ୍ରଟିଏ ମଧ୍ୟ ହଲ ନାହିଁ ଏବଂ ତାଙ୍କର ଇଚ୍ଛାରେ ଏଇସବୁ କାର୍ଯ୍ୟକ୍ରମ, ତାଙ୍କର ଇଚ୍ଛାରେ ମଧ୍ୟ ଆଜି ଲୋକାର୍ପିତ ହେଉଛି ପରିକ୍ରମା ପ୍ରକଳ୍ପ।
ଆପଣଙ୍କ ପ୍ରୋଗ୍ରାମ ସବୁ କ'ଣ କ'ଣ ସବୁ?
ଆମର ମୁଁ କହି ରଖିଲି ଯେ ଆମର ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ ସମାରୋହ ଚାଲିଛି। ତା ସହିତ LED ଯୋଗେ ଆପଣ ଯେଉଁ ଲୋକାର୍ପଣ ଉତ୍ସବର ସିଧା ପ୍ରସାରଣ କରାଯିବ ଏବଂ ଚାଲିଛି ମଧ୍ୟ, LED ଯୋଗେ ଚାଲିଛି। ଏବଂ ଆଉ କିଛି ସମୟ ପରେ ମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ଲୋକାର୍ପଣ କରିବେ। ତାର ମଧ୍ୟ ସିଧାସଳଖ ଦୃଶ୍ୟ ଆମର ଟିଭି ସାମ୍ନାରେ ଦେଖାଯିବ। ଏଠାରେ ପଞ୍ଚାୟତବାସୀଙ୍କ ତରଫରୁ, ମାନେ ଆମ ପଞ୍ଚାୟତ ତରଫରୁ ବ୍ୟବସ୍ଥା, ସମ୍ପୂର୍ଣ୍ଣ ବ୍ୟବସ୍ଥା ହେଇଛି। ଖାଦ୍ୟ ପାନୀୟର ବ୍ୟବସ୍ଥା ହେଇଛି, ସବୁ ପ୍ରକାର ବ୍ୟବସ୍ଥା ଏଠାରେ ହେଇଛି।
ନମସ୍କାର। ବ୍ରାହ୍ମଣହାଟି ଗ୍ରାମ ପଞ୍ଚାୟତର ବଡ଼ମୂଳି ଗ୍ରାମର 4 ନମ୍ବର ୱାର୍ଡ଼ ସଭ୍ୟ ରବୀନ୍ଦ୍ର ବେହେରା। ଆଜି ପୁରୀ ପରିକ୍ରମା ସକାଶେ ଆମର ଓଡ଼ିଶାବାସୀମାନେ ସମସ୍ତେ ପାଳନ କରୁଛନ୍ତି। ସେଥିଲାଗି ଆମ ବ୍ରାହ୍ମଣହାଟି ପଞ୍ଚାୟତର ସାନମୂଳି ଗ୍ରାମର ଆମର ଭୁଆଶୁଣୀ ମନ୍ଦିର ପାଖରେ ଏ ପରିକ୍ରମା ସବୁ ହେଉଛି। ବହୁତ ଲୋକମାନେ ଆସିକି ଏଠି ଅନୁଷ୍ଠିତ ହେବେ ଏବଂ ସେଥିରେ
ଏଠି କ'ଣ କରାଯିବ?
ଏଠି ପୁରୀର ଯେଉଁ ଆମ ରଥଯାତ୍ରା ପରିକ୍ରମା ହେଉଛି, ସେମାନଙ୍କର ଏଇଠି ଆମର ସବୁ ଆମ ପଞ୍ଚାୟତ ଲୋକମାନେ ଆସିକି ପାଳନ କରିବେ।
ଏଠି ଟେଲିକାଷ୍ଟ କିଛି ଦେଖିପାରିବେ ଲୋକମାନେ?
ଟେଲିକାଷ୍ଟ?
ଟେଲିକାଷ୍ଟ।
ହଁ, ଟେଲିକାଷ୍ଟ ସହିତ ଆମର ସରପଞ୍ଚ ମହାଶୟ ଶ୍ରୀଯୁକ୍ତ ସଞ୍ଜୟ କୁମାର ରାଉତରାୟ ସେଇଟା ସବୁ ସିଷ୍ଟମ୍ କରିଛନ୍ତି। ସମସ୍ତେ ବି ଲୋକମାନେ ଆସି ଦେଖିପାରିବେ, ବାହାର ଲୋକମାନେ ବି ଆସି।
ବ୍ରାହ୍ମଣହାଟି ପଞ୍ଚାୟତରେ ହେଉଛି ନା କୋଉ କୋଉ ଜାଗାରେ ସବୁ ହେଉଛି?
ଆମର 14ଟା ପଞ୍ଚାୟତର କଣ୍ଟାବାଲି ବ୍ଲକର ସବୁ ପଞ୍ଚାୟତରେ ସବୁ ପ୍ରୋଗ୍ରାମ ହେଉଛି, କିନ୍ତୁ ଆମ ବ୍ରାହ୍ମଣହାଟି ପଞ୍ଚାୟତର ସାନମୂଳି ଗ୍ରାମର ବୁଆଶୁଣୀ ମନ୍ଦିର ପାଖରେ ଏଇଟା ଅନୁଷ୍ଠିତ ହେଉଛି।